ମୁଁ ଟିକେ ଆଗ ଏପଟ ସେପଟ ଅନେଇ ଦିଏ ଆଗ ଚାରିଆଡ଼େ। ଆମ ପତି ଦେବା କୋଉଠି ଲୁଚିକି ବସିନାହାନ୍ତି ତ? ସିଏ ତ ଗୋଟେ ଚେହେରା ପାଇଛି ଯେ ଢାଉକ, ପୁରା ଢାଉକ ଭରିକା ଚେହେରା ପାଇଛି। କେତେବେଳେ କୋଉଠି ଛପିକି ବସିଯିବ ଜଣା ପଡ଼ିବନି। ନାଇଁ ନାଇଁ, ଏପଟେ ତ ନାହିଁ। ନାଇଁ, ଏପଟେ ବି ତ ନାହିଁ। ଏପଟେ ଦୁଆର ମୁହଁରେ ବି ନାହିଁ। କହନି କହନି, ଗୋଟେ ଫୋନ କରିବା ପାଇଁ ତାକୁ ଚତୁର୍ଦିଗ ପୁରା ଖୋଜିକି କଲ୍ କରତେ ପଡ଼ିବ, ନହେଲେ କୋଉଠି ଛପିକି ବସିଥିବ କିଛି ଜଣା ପଡ଼ିବନି। ଦେଖି ହଠାତ୍ କିନା ଢାଉକ ଭଳିଆ ମାଡ଼ି ବସିବ ବାସ୍। ନାହିଁ ନାହିଁ, ଏବେ ଟିକେ ବୁବୁଲିକୁ ଫୋନ କରିଦିଏ। ଆଲୋ ବୁବୁଲି, ବାହାରିଲୁ ନା ନାଇଁ ଟୋକଳି? ନା ନା, ମୁଁ ବା ବାହାରିନି। ଏଇ ବା ପୁଣ୍ଟିକିରି ଛୁଆକୁ କ'ଣ ଟିକେ ଖାଇତେ ଦେବି ଦେଇକି ଏଇ ଢାଉକକୁ ବସିଛି ଜଗିକି, ସେ କେତେବେଳେ କ'ଣ ପଳେଇ ଆସିବ। ତାକୁ ଗୋଟେ କ'ଣ ବାହାନା ଦେଖେଇକି ଯିମି ବାହାରିକି। ଆଉ ତୁ ବାହାରିକି ଆ ସେପଟରୁ, ମୁଁ ସାଙ୍ଗେ ସାଙ୍ଗେ ଫଟାକ କିନା କ'ଣ ଗୋଟେ ବାହାନା କରିକି ପଳେଇବି ନା। ଆଉ ତୁ ମୋତେ ଜମା ଅପେକ୍ଷା କଲ, ରକେଟ ପରିକା ମୁଁ ସିଧା ଗୁଳି ଭଳିଆ ଉଡ଼ିକି ପଳେଇବି, ବୁଝିଲୁ? ଜଲ୍ଦି ଜଲ୍ଦି ତୁ ଆଗ ବାହାରିକି ଆ, ତାପରେ ମୋର ଟାଇମ୍ ଲାଗିବନି, ଜମା ବି ଟାଇମ୍ ଲାଗିବନି। ଏ ମୋର କ'ଣ ଅଛି? ମୋର ତ ସୁମୋ ପାଉଡର ଖାଲି ଟିକେ ବୋଳେଇ ହେଇକି ଯିବାର ଅଛି, ଆଉ କ'ଣ। ତୁ ଆଗ ଆ, ବେଗି ବେଗି ପଳେଇଆ ବାହାରିକି। ମୋ ପୁଅକୁ କ'ଣ ଦିଟା ଦେଇଦିଏ, ଦେଇ ଦେଇ ଟିକେ ବୁଝେଇ ବୁଝା ଦେଇକି ଯାଉଛି। ଆଉ ତୁ ଆସ, ତୁ ଜମା ଲେଟ୍ କରନି। ତୋର ଯଦି ଟୋକଳି ଟିକେ ଲେଟ୍ ହେଇଥିବ ନା, ଗତି ତୋର ରଖିବିନି ମୁଁ ଯଦି ଆଗୁଆ ପହଞ୍ଚିଗଲି। ଜଲ୍ଦି ଆ, ଜଲ୍ଦି ଆ। ହଉଲେ, ମୁଁ ରଖୁଛି। ଏତେ ବଡ଼ ପାକିଳିଟେ ଆହୁରି ଏପର୍ଯ୍ୟନ୍ତ ବାହାରିନି। କ'ଣ କହିବୁ ତାକୁ? ସଜ ସଜ ତ ତାକୁ ଖାଇଲା, ଆଉ ମେକଅପ୍ ସଜ ତାକୁ ଖାଇଲା। ଯାଏ, ମୋ ଛୁଆଟା କ'ଣ କଲାଣି ଦେଖେ। ଗୁଲୁରୁ, ଗୁଲୁରୁ, ଧନ, କୁଆଡ଼େ ଗଲୁ? ଗୁଲୁରୁ, ହେଇଲେ ମୋ ପୁଅ ଏଇଠି ବଇଛି। ଧନରେ, ଏଠି ଏକୁଟିଆ ବସି କ'ଣ କରୁଛୁ? ମୁଁ ତତେ କେତେ ଡାକିଲିଣି, ଶୁଣୁନୁ କାହିଁକି? ହଁ ଲୋ ବୋଉ, ମୁଁ ଏଇଠି ବସିକି ଖେଳୁଥିଲି। ହୋଲୋ, ମୋ ବାପା ଖେଳୁଥିଲା। ଗୁଲୁରୁ ଶୁଣୁ, ମୁଁ ଯାଉଛି କିସ୍ତି ପଇସା ପାଇଁ। ବାପାକୁ କହିଦେଇଛି ଠିକ୍ ଟାଇମ୍ରେ ଖାଇବ, ତୋତେ ଖାଇବା ଦବ ହେଲା। ମୁଁ ଆସିଲା ବେଳେ ତ ନେଇ ଚିଚି ଆଣିବି, ବୁଝିଲା? ବଡ଼ ଚିଚିଟା ଆଣିବି, ଏଡେ ବଡ଼ ଚିଚିଟା, ଏଡେ ବଡ଼ ଚିଚିଟା ଆଣିବି। ତୁ ତାକୁ 4 ଦିନ କାନ୍ତୁ ରଖିକି ଖାଇବୁ। କାନ୍ଦିବୁନି ମୋ ଧନ, ମୁଁ ଯାଉଛି, ଏଇ ଗଲି ଆଉ ଏଇ ଆଇଲି। ହଉ ବୋଉ, ଜଲ୍ଦି ଯା, ଜଲ୍ଦି ଆସିବୁ। ପୁଅ ଅଡ଼ୁଆ ଛିଡ଼ିଗଲା, ଯାଏ ତା ବୋପାକୁ ଖୋଜେ ଏବେ। ଅୟ, ଶୁଭୁଛି ନା ନାହିଁ? କୁଆଡ଼େ ଗଲା ବା ଇଏ? ମର୍ଦର ସବୁବେଳେ ବିଜି କାମ। କ'ଣ କରୁଥିବ କେଜାଣି? କୋଉଠି ଗୋଟେ ଲୁଚିକି କୋଉଠି ଭୁଆଁ ବିଲେଇ ଭଳିଆ ବସିଥିବ, ନହେଲେ ଢାଉକ ଭଳିଆ ବସିଥିବ କୋଉଠି ଗଛ ମୂଳରେ। ଆଜି ହେଲା ସୋମବାର, କାଲି ପୁଣି ମଙ୍ଗଳବାର, ପୁଣି ଶଳା ବୁଧବାରକୁ ହାଟ। ଏ ତ ହାଟ କରି କରି ମୁଁ ତ ପୁରା ବଳ ବୟସ ମୋର ହଟିଗଲାଣି। ଆଉ ସେଇଠି ଶୁଭୁଛି ନା? କୁଆଡ଼େ ତମେ ଉଭାନ ହେଇଯାଉଛ ବା? ତମକୁ ସବୁବେଳେ ଖୋଜିବାକୁ ପଡ଼ିବ। ନାଇଁ ନାଇଁ, ତମକୁ ସବୁବେଳେ ଖୋଜିବାକୁ ପଡ଼ିବ। କ'ଣ ଭାବୁଛ କ'ଣ, ମୁଁ ତମକୁ ଠିକା ନେଇଛି ସବୁବେଳେ ଖୋଜିବା ପାଇଁ ନା କ'ଣ? ଯୋଉଠି ନାହିଁ ସେଇଠି ଆସିକି ବସି ପଡୁଛ, ଦେଇ ଢାଉକ ଭଳିଆ ଢିମା ଢିମା ଆଖି କାଟିକି ଅନଉଛ ଏକୁ ତାକୁ। ଆ ଛଡ଼ା ଆଉ କିଛି କାମ କରୁଛ ନା ନାଇଁ ଦିନ ସାରା? ହେ, କେଡ଼େ କାଉରା ମାଇକିନାଟା କଲି, ସକାଳୁ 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 ସବୁଦିନ ଗେରେ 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 ହେଇକି ମୁଣ୍ଡ ଖାଇଦେଲାଣି ଏ। କ'ଣ ହେଲା? ମୁଁ ତମ ମୁଣ୍ଡ ଖାଇଦଉଛି? ତମ ମୁଣ୍ଡରେ କିଛି ଥିନେ ସିନା ମୁଁ ଖାଇବି। ମୋ ମୁଣ୍ଡ ତ ପୁରା ଫମ୍ପା ଫମ୍ପା, ମାଠିଆରେ ତ ଆହୁରି କେତେ ଅଛି ଜିନିଷ। ଆଁ, କ'ଣ ହେଲା? ତମେ ମୋ ମୁଣ୍ଡ ଖାଉନ? ତମେ ମୋ ମୁଣ୍ଡ ନ ଖାଇଲେ କ'ଣ ହେଲା ବା? ତମ ଉକୁଣି ବା ମୋ ମୁଣ୍ଡ ଖାଇଦଉଛି ସବୁଦିନ। ଅନାନି ଝାଡ଼ାଖିଆ, ସକାଳୁ ସକାଳୁ ମୋ ମୁଣ୍ଡକୁ ଜମା ହିଟ୍ କରେଇବନି, ବୁଝିଲ ନା? ନହେଲେ ଏତେ ଗରମ ହଉଛି, ମୋ ମୁଣ୍ଡକୁ ଏତେ ଗରମ କରଉଛ, ସେଇ ହିଟ୍ରେ ସବୁ ରୋଷେଇ କରିଦେବି ମୁଁ ମୋ ମୁଣ୍ଡରେ। କ'ଣ ହେଲା? ତମେ ମୁଣ୍ଡରେ ସବୁ ରୋଷେଇ କରିପାରିବ? ହଁ, ତାହେଲେ ତ ଭଲ ହେଲା, ଆଉ ସବୁ ଗ୍ୟାସ୍ ମୋର ବଞ୍ଚିଗଲା। ଆଉ କ'ଣ, ତମରି ମୁଣ୍ଡରେ ଆଣିବି, ସବୁ ହାଣ୍ଡି ଫାଣ୍ଡି ଥୋଇଦେବି, ବାସ୍ ଭାତ ହେଇଯିବ। ପୁଣି ଆଣିବି, କଡ଼େଇ ଥୋଇଦେବି, ବାସ୍ ତରକାରୀ ହେଇଯିବ। ଆହା ହା, ଆଉ ଦିନରେ ଏତେ ସ୍ୱପ୍ନ ଦେଖନି ବା। ଏଇଠି ମୁଁ ଯାଉଛି ଟିକେ ଆଜି ମାର୍କେଟ, ମୋର ଆଜି କିସ୍ତି ବାରି ଅଛି ହେଲା। ଆଉ ଗୁଲୁରୁ ଘରେ ଅଛି, ତାକୁ ଠିକ୍ ଟାଇମ୍ରେ ଖାଇବାକୁ ଦବ ହେଲା। ଆଉ କ'ଣ ଝାଡ଼ା ପରିସ୍ରା ଯିବ ଟିକେ କରେଇଦବ। ଅନାନି ଦେଖେ, ତୁ ପଛେ ହଜିଯା, ମୋ ପୁଅର ଯେମିତି କିଛି ନ ହେଇଥାଉ। ନହେଲେ ମୁଁ ଆସିଲେ ନା ତ ମୁଣ୍ଡକୁ ବୁଲେଇକି ସିଧା ଅନାନି ଚିହ୍ନିଥିବୁ, କଚାଡ଼ିକି ପିଟେଇ ଦେବି, ଚିନ୍ତା ମତେ। ତୁ ପଛେ ହଜିଯା, ମୋ ପୁଅର ଯେମିତି କିଛି ନ ହଉ। କାଇଁ, ତମର ଏମିତି କି କିସ୍ତି ଅଛି ବା? ମୁଁ ତ କାଇଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଆଜି କି କିସ୍ତି ଅଛି। ଅନାନି ଡିମିରା ଆଖିଆ, ତୋ ଆଖିକି ଖେଞ୍ଚିଦେମି ମୋ ଦିଟା ବଡ଼ ବଡ଼ ଆଙ୍ଗୁଳିରକୁ, ତୋ ଦିଟା ଆଖିକୁ ଏକାଥରେ ଖେଞ୍ଚିକି ଫୁଟେଇଦେମି। ଏତେ ପ୍ରଶ୍ନ କ'ଣ ପଚାରୁଛୁ? ଏତେ ପ୍ରଶ୍ନ କ'ଣ ପଚାରୁଛୁ? ତୋତେ ଯେତିକି କହିଲି ସେତିକି ସିଧା କରିବୁ। ହୟ, ମନେ ରଖିଥିବ, ମୁଁ ତମଠୁ ତିନିଟା କ୍ଲାସ୍ ଉପରେ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପଢ଼ିଛି, ତମେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛ, ସେଇଟା ବି ଫେଲ୍ ଦ୍ୱିତୀୟ। ବେଶୀ କଥା ନାହିଁ, ମୁଁ ଚାଲିଲି ଏବେ ହେଲା। ମୋ ପୁଅର ଠିକ୍ ସେ ଧ୍ୟାନ ନେବ, ଠିକ୍ ଟାଇମ୍ରେ ରୋଷେଇ କରି ତାକୁ ଖାଇତେ ଦେବ। ଠିକ୍ 12ଟା ବେଳେ, 12ଟା ବେଳେ ଠିକ୍ ସେ ମୋ ପୁଅ ଖାଇ ଖୁଚୁଡ଼ି ଖୁଚୁଡ଼ି ଟିକେ କରିଦେବ। ଖୁଚୁଡ଼ି ଟିକେ କରିଦେଇକି 12ଟା ବେଳେ ତାକୁ ଖୁଆଇଦେବ। ହେ, ତମେ ତାମାନେ କ'ଣ 12ଟା ପର୍ଯ୍ୟନ୍ତ ଆସିବନି, ବାହାରେ ରହିବ? ଝାଡ଼ାଖିଆ, ତୁ ଟାଇମ୍ ଚିହ୍ନି ଶିଖିଛୁ ନା? ଟାଇମ୍ ଚିହ୍ନି ଶିଖିଛୁ ନା? ବର୍ତ୍ତମାନ କେତେଟା ଘଣ୍ଟାର ବାଜିଲାଣି? 10:30 ବାଜିଲାଣି। ମୁଁ ଯଦି 10:30 ବେଳେ ଯିମି, ଆସିମି କ'ଣ 12ଟା ବେଳେ ଆସି ତୋତେ ରୋଷେଇ କରିକି ଦେବି, ଖାଇବୁ ତୁ, ଗିଳା ବସେଇବୁ। ମୋରି ଭାଗ୍ୟରେ ତ ଇଏ ଅଛି ଆଉ ଦ୍ୱିତୀୟ ଶ୍ରେଣୀ ଫେଲ୍ ବାଲା, ଆଉ କ'ଣ କହିମି? ଟାଇମ୍ ଚିହ୍ନି ଶିଖିଛି ନା କ'ଣ ଚିହ୍ନି ଶିଖିଛି ତାକୁ କ'ଣ ଜଣା। ବେଶୀ କଥା ନାହିଁ ବା, ମୁଁ ଯାଉଛି, ଲେଟ୍ ହେଲାଣି। ତମ ସାଙ୍ଗରେ କିଏ ଗପିବ ମୋର? ଆଉ ହଁ, କହିଦେଉଛି, କାନ ଦିଟା ଖୋଲିକି ଶୁଣ। ମୋ ପୁଅର ଯଦି କିଛି ହେଲା ନା, ମୋ ଗୁଲୁରୁର, ମୁଁ ଆସିଲେ ତ ବଡିରେ ଯେତିକି ପାର୍ଟ ନାହିଁ ନା, ସବୁ ଉଲ୍ଟା ପୁଲ୍ଟା କରିଦେମି। ଠିକ୍ ସେ ତାର ଧ୍ୟାନ ରଖିବ, ଠିକ୍ ଟାଇମ୍ରେ ତାକୁ ଖାଇବାକୁ ଦେବ। ଘର ତମକୁ ଲାଗିଲା, ଘରୁ ଯଦି କିଛି କଂସା ବାସନ କି କ'ଣ କିଛି ଜିନିଷ ଏପଟ ସେପଟ ହେଇଛି କି ଚୋରି ଫୋରି ହେଇଛି, ଆସିଲେ ଜଣା ବାପା ଚିହ୍ନିନୁ ମତେ ହେଲା, ଚିହ୍ନିନୁ ତୁ ମତେ, ମୋ ଅସଲ ରୂପ ଦେଖିବୁ। ଏଟା ମୋ ମାଇକିନା ନା ଏଟା ମୁଁ ଗୋଟେଇକି କୋଉଠୁ ଆଣିଥିଲି ବା ହାତୁଡ଼ି? ଏ କ'ଣ ଆଇଲା ଜଜ୍ ଭଳିଆ କୋର୍ଟର ଅର୍ଡର ଦେଇ ଦେଇକି ଚାଲିଗଲା। ୟା ଅର୍ଡର ହିସାବରେ ସବୁ କାମ କରିବୁ ଏବେ। ଛୁଆ ନୁହଁ ତ, ସେ ଜନ୍ମ ହେଇଛି ମୋଠୁ ଗୋଟେ ବିଛୁଆତି।
କେମିତି ତାକୁ ଏଇ ସାଙ୍ଗେ ସମ୍ଭାଳିବି ମୁଁ କିଛି ବୁଝିପାରୁନି। ତାର ଯେତିକି ନଖରା ଭାବୁଛି ମୁଁ ଏଇ ସାହି ପଡ଼ୋଶୀ ଆଖପାଖର କାହାରି ବି ନଥିବ। ଇଏ ଟିକେ ବକଟ ହେଇଛି, ନାକ ଚିପି ଦେଲେ ଦୁଧ ବାହାରି ପଡ଼ିବ। ଇଏ ବକଟ ପିଚିକିରି ଛୁଆ ମତେ କେଯାଏ ଏବେ ପାଣି ପିଏଇ ଦବ ସିଏ। ମୁଁ ଯାଇଲ ମା, କ'ଣ ଖିଚୁଡ଼ି ବନେଇବି ତା ନାଇଁ ଖିଚୁଡ଼ି। ହଇରେ ଟୋକା, ଏଇ ଘୋଡ଼ା ଚାଲୁନି ବେ, ଏ ହାତୀ ଚାଲୁନି ବେ। ଶଳା ଛୁଆ ମୋର ଏଠି ଘୋଡ଼ା ହାତୀ ଚଲଉଛି, ବାପା ଆଣେ ନିଜେ ଚାଲି ଚାଲି ଥକି ଯାଉ। ଆରେ ଟୋକା, ଭୋକ ଲାଗିଲାଣି ନା ନାଇଁ ତୋତେ? ମତେ ଚକୋଲେଟ୍ ଆଣି ଦେଇନଥିଲେ ମୁଁ କିଛି କହିବିନି ଏବେ। କିରେ, ଶୁଣା ହଉନି କିରେ ତୋତେ? ଦେଖୁଥିବୁ ଦେଖୁଥିବୁ କେତେ ଗଲୁ ଛୁଆଟା, ବାପା କଥା ଶୁଣୁନି। କଣ କହିବି ଏଟାକୁ, କୋଉ ବେଳେ କରାର ମୁଁ ଜନ୍ମ କରିଛି। ରେ, ତୋତେ ଶୁଣା ହଉନି କି? ଦେବି ଦେଖିବୁ ଏବେ ଦିଖୋବା। କହୁନୁ ରେ। ହୁଁ, ତମେ କଣ ଜାଣିନ କି ମୁଁ ଏତିକି ବେଳେ ବୋଉ ମତେ ଖୁଚୁଡ଼ି ଦିଏ ଖାଇବାକୁ? ପଚାରୁଛ କଣ ଯେ, କରିକି ଆଣିକି ତ ଦବ ଆଉ। ଦେଖ ଶଳା ଦେଖ, ତା ମା ପରିକା କେମିତି ପାଟିରୁ ତାର ଟାଇଁ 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 ଖାଲି କଥା ବାଟୁଳି ବାଜୁନି ତା ପାଟିର। ମାଟା ଯେମିତି, ଇଏ ଶଳା ମିଚିକିଟା ଟୁକାଟା ବି ସେମିତି ହେଲା ତାରି ପରିକା, ପୁରା ଡିଟ ଗୁଣରେ କଥାରେ ସବୁଥିରେ। ହଉ, ତୁ ଏଇଠି ବସ୍ତା, ମୁଁ ଯାଉଛି କଣ ବନେଇକି ନେଇ ଆସି ସାଙ୍ଗେ ସାଙ୍ଗେ। କେଜାଣି ହୋଇ ଆଜି ମୁଁ କାହା ମୁହଁ ଯାଇଥିଲି ସକାଳୁ ଉଠିକି ଯେ ପାଣି ମରିଗଲାଣି କାମ କରି କରିକି। ଏ ଲୋକ କିଏ ବାହା ହୁଅନ୍ତି, ବାହା ହେଇକି ମାଇକିଣାକୁ ଧରିକି ଆସନ୍ତି, ମାଇକିଣା ହାତ ରନ୍ଧା ଖାଆନ୍ତି, ଦେଇକି ବାହା ବାହା କୁହନ୍ତି। ମୋତେ ଲାଗୁଛି ମୁଁ ମୋ ଘରେ ନାହିଁ, ମୋ ନିଜ ଘରେ ମୁଁ ନାହିଁ, ମୁଁ ସେଇ ମାଇକିଣା ଘରକୁ ବାହା ହେଇକି ମୁଁ ପଳେଇ ଯାଇଛି। କ'ଣ କରିବୁ, ମୁଁ ଗୋଟେ ମର୍ଦ ଟୋକାଟେ ହେଇକି ଏବେ ବସିକି ରୋଷେଇ କରୁଛି, ପୁଣି ଖୁଚୁଡ଼ି ରୋଷେଇ କରୁଛି। ମୋତେ ଜଣା ନାହିଁ ଟୋଟାଲି କ'ଣ ମୁଁ ରାନ୍ଧିବି, କିଛି ବୁଝିପାରୁନି। ମୋତେ ଲାଗୁଛି ମୁଁ ଆଜି କାହା ମୁହଁ ଚାହିଁଛି ସକାଳୁ ଉଠିକି, କୋଉ ପଡ଼ା ମୁହଁ ଚାହିଁଛି ମୁଁ ଆଜି, ମୁଁ ସେଇଟା ଭାବୁଛି ବସି ବସିକି। ହେଇଗଲାଣି ନା କ'ଣ ବା, ନା ଚାଉଳିଆ ଅଛି ବା? ହେ, ସେ ହେଇଗଲାଣି, ଥାଉ, ମୁଁ ଓହ୍ଲେଇ ଦିଏ। ଟୋକାକୁ ଖାଇତେ ଦିଏ, ସେ ଆସିକି ଗୋଟେ ବାଜିଲାଣି, ମୋତେ ଗତି ରଖିବନି ଶୁଣିନେ ମୁଁ ଗୋଟେ ବେଳେ ତାକୁ ଖାଇତେ ଦେଇଛି ବୋଲି। ହେ, ଯେତିକି ହେଲା ସେତିକି ଥାଉ, ଚାଉଳିଆ ଫଳିଆ ଯାହା ଥାଉ ସେ ଆଉ ଖାଇଦବ ସେ। ହଇରେ ଟୋକା, ତୋ ମା ଆଜି ନାହିଁ, ମୁଁ ନିଜେ ବନେଇଛି, କିଛି ବାଛ ବିଚାର କରିବୁନି, ସେମିତି ଖାଇବୁ, ବୁଝିଲୁ? ବେଶୀ ନାଟକ ଯଦି କରିଥିବୁ ନା, ତ ତଣ୍ଟିକୁ ଖେଞ୍ଚି ଖେଞ୍ଚି କାଠିରେ ପୁରେଇବି ତୋ ପେଟ ଯାଏଁ, ବୁଝିଲୁ? ହଁ କର, ଆ ଅଳ୍ପ ଅଳ୍ପ ଖୁଏଇବ। ହାଇ ନଉନୁ, ବଡ଼ ଆଟ କରନୁ। ମୂଳରୁ ମୁଁ ନ ଖୁଏଇଥାଏ, ଅଳ୍ପ ଅଳ୍ପ ଖୁଏଇବ, ଏବେଠୁ ନାଟକ ଆରମ୍ଭ କରିଦେଲାଣି। ବାପା, ଭଲ ଲାଗୁନି ଜମା ବି, ମୁଁ ଖାଇବିନି। ହଇରେ ଟୋକା, ତୋତେ ବା ମୂଳରୁ ମୁଁ ମନା କରିଛି ତୋ ବୋଉ ନାହିଁ, ମୁଁ ନିଜେ ରୋଷେଇ କରିଛି ବୋଲିକି। ଆକୁ ଖାଇବୁନି ତ ଆଉ କ'ଣ ଖାଇବୁ? କିଛି ରଙ୍ଗ ନାଟ ନାହିଁ, ଆ କର, ଚୁପଚାପ ଖା। ମତେ ହଗ ଲାଗିଲାଣି। ମୋ ବାଳ ବାହା ହଉଥିଲା, ଏଇ ଛୁଆ ସବୁ କରୁଥିଲା। ଏତେ ସବୁ କଥା କିଏ ବୁଝିବ ବା? ଏଟା ଖାଇବିନି, ଏଟା କରିବିନି, ଏଠିକି ଯିବିନି, ଏଟା କରିବିନି, ଏଟା ଖାଇବିନି, ହଗିମି, ମୁତିମି, ପାଡ଼ିମି, ଛିଙ୍କିମି, ଏଗୁଡ଼ା କଥା କିଏ ବୁଝିବ ବା? କାଇଁ ମୋ ବାଳ ବାହା ହଉଥିଲି? ଚାଲ ବେ ଟୋକା, ନେଇ ଚାଲ ମତେ। ଆ ଚାଲୁନୁ ବା, ଯାଉଛି ବା। ହଁ କରିବ, ଗିଆ ପାଇଁ ରୋଷେଇ କରିକି ଦବ, ସିଏ ହଗିବ, ତାକୁ ପାଣି ସାରିବୁ ଏବେ। ବାଳ ମାଇକିନାକୁ କ'ଣ କହିବି ମୁଁ କିଛି କହିପାରୁନି। ମୋ ପାଟିରୁ ଖାଲି ଖନି ମାରୁଛି ମୋ ପାଟିରୁ। ଆସୁ ସିଏ ଆଜି ଆସୁ। ହରେ ଟୋକା, ଯେତିକି ତୁ ରଙ୍ଗ ହଉନୁ, ତୁ ତ ମା ଯେତିକି ରଙ୍ଗ ହଉନ, ତ ମା ଆସୁ ଖାଲି, ତୋର ମୋର ତାପରେ କଥାବାର୍ତ୍ତା, ବୁଝିଲ? ହେ, କ'ଣ କରିବ କହିଲ? ଏଇଠି ବସିକି ହଗୁଛି, ମୁଁ ତାକୁ ଦେଖୁଛି। ହେ, ସତରେ ହିଁ ଆଜି ମୋ ବେଳାଟା ଖରାପ ଆଉ, ସତରେ ମୋ ବେଳା ଖରାପ ଆଜି। ଶନି ରାହୁ କେତୁ ସବୁ ଆଜି ଜୁଟି ପଡ଼ିଛନ୍ତି ମୋ ଭାଗ୍ୟରେ। ହେ ବୋଉଲୋ, ତୁ ଚାଲିଗଲୁ କାହିଁକି? ଏତେ ଜଲ୍ଦି ଚାଲିଗଲୁ? ଉପରେ ଥାଇକି ସବୁ ଦେଖୁଥା, ତୋ ପୁଅ କେତେ ହଇରାଣ ହଉଥିଲା। ହେ ବୋଉଲୋ ବୋଉ, ତୋ ଅଭିଶାପ ଆଜି ପଡ଼ିଯାଇଛି ଲୋ। ଉପରେ ଥାଇକି ତୁ ଦେଖୁଥା ଲୋ, ତୋ ଅଭିଶାପ ଆଜି ପଡ଼ିଯାଇଛି। ତୁ କହିଥିଲୁ ତୋ ମାଇକିନା ତୋତେ ଖଟେଇ ଖଟେଇ ମାରିବ ଲୋ। ଏ ସେ ସେଇଆ କରୁଥିଲା ବୋଉ। ଏ ସକାଳୁ ପୁରୁ ପୁରୁ ଦାନା ଗଣ୍ଡି ଯାଇନି ମୋ ପେଟକୁ ଲୋ ବୋଉ। ବାପା, ସଇଲା, ପାଣି ଛାଡ଼ିଦିଅ ଏବେ। ହେଁ, ଏତେ ଜଲ୍ଦି ସରିଗଲା କି ରେ ଟୋକା? ବୋଉ ଦେଖ ଲୋ, ଦେଖେ, ପାଣି ଛାଡ଼ିଦେବି ଏବେ ମୁଁ ତାକୁ। ଆରେ ବୁଲି ପଡ଼, ପଛ ଦେଖେଇଦେ। ହେଇ ନିଅ, ଦେଖେଇ ଦେଲି। ଧୋତେ ଯାଅ, ଧୋତେ ଯାଅ ଧୋ, ଧୋତେ ଯାଅ, ଧୋତେ ଯାଅ ଧୋ। ବାପା, ତମ ସାବୁନ କଣ ସ୍ଲୋ ଅଛି? ବୋଉ ଦେଖ ଲୋ, ଛୁଆବେଳେ ମୁଁ ତୋତେ ଯେମିତି ହଇରାଣ କରିନଥିଲି, ଆଜି ମୋ ଟୋକା ଦେଖ ମତେ ସେମିତି ହଇରାଣ କରିଥିଲୁ। ଉପରେ ବସିକି ସବୁ ଦେଖିକି ତୁ ହସୁଥିବୁ କୁଟୁ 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 ହେଇକି। ହେ, ଏପଟେ ମୋ ଜୀବନ ସରିଗଲାଣି। ଆଉ କହୁ ତୁ ଭଲ ହେଇଛି ଟୋକା, ତୋର ନାମ ନେଇଛି, ତୁ ଭଲ ପାଇକି ବାହା ହେଇକି। କ'ଣ କହୁଥିଲୁ ବେ ଟୋକା? ସାବୁନ ସ୍ଲୋ? ନାଇଁ ରେ ନାଇଁ, ସାବୁନ ସ୍ଲୋ ନାହିଁ, ତୁ ଆଉ ତୋ ବୋଉ ମିଶିକି ମୋ ଜୀବନ ଦୀପଟାକୁ ସ୍ଲୋ କରିଦେଲଣି। ଇ ପୁଳାଏ ଘୁଅ ଲଗେଇ ଦେଇଥିଲା ହାତର। ହଏ ବାପା, କାହିଁ ଏତେ ଓଭର ଆକ୍ଟିଂ କରୁଛ ବା? ବୋଉ ତମର ଡେଲି ଡେଲି ପଛ ଧୋଇ ଦିଏ, କାହିଁ ତ କିଛି କୁହେନି। ତମ ଦ୍ୱାରା ଦିନେ ହଉନି, ଏମିତି ତମ ଘୁଅ ଗନ୍ଧଉଛି। ଗନ୍ଧଉଥିଲ ଯଦି ପୁଅ ଜନ୍ମ କରିଥିଲ କାହିଁକି? ସେଇଥିପାଇଁ ମୁଁ ମୋ ବୋଉକୁ ବେଶୀ ଭଲ ପାଏ। ଥାଅ ସେଇଠି ତମର, ମୁଁ ଚାଲିଲି। ଦେଖୁଛୁ ନା ଲୋ ବୋଉ, ଦେଖେ ଦେଖେ ଖାଲି ତୁ, ଆଉ କିଛି ମୁଁ କହିପାରିବିନି, ମୋ ପାଖରେ କିଛି ଉତ୍ତର ନାହିଁ। ତୁ ଖାଲି ଦେଖେ ଆଉ ହସ।